ଆମର ଦଧୀଚି ମୁନି, ଦଧୀଚି ମହର୍ଷି ଭାଗବତରେ ଚତୁର୍ଥ ସ୍କନ୍ଦ ଏକାଦଶ ଅଧ୍ୟାୟରେ ତାଙ୍କ ବିଷୟରେ ଲେଖା ଅଛି। ଦଧି।
ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖେଇବି ଶନିଦେବଙ୍କ ମନ୍ଦିର, ଯାହା ଆମର କଳାବୁଦା ଗ୍ରାମରେ ପୂଜା ପାଉଛନ୍ତି ଶନିଦେବ। ତେଣୁ ଶନିଦେବଙ୍କ ମନ୍ଦିର ଯିବା ବାଟରେ ଯାହା ବି ପଡ଼ିବ ମୁଁ ଆପଣଙ୍କୁ ସବୁ ବୁଲେଇ ଦେଖେଇବି। ତାପରେ ଶନିଦେବଙ୍କ ମନ୍ଦିର ଚତୁଃପାର୍ଶ୍ୱ ସବୁକିଛି ବୁଲେଇ ଦେଖେଇବି। ଚାଲନ୍ତୁ ଆଜି ଯିବା, ଯେହେତୁ ଶନିବାର, ଶନିଦେବଙ୍କ ମନ୍ଦିର ବୁଲିଯିବା। ପ୍ରଭୁ ଶନିଦେବଙ୍କ ମନ୍ଦିର ଯିବା ବାଟରେ ମାହାଳ ମନ୍ଦିର ପଡ଼େ, ଆଉ ସେଇ ମାହାଳ ଜଗନ୍ନାଥ ମନ୍ଦିରଙ୍କର କିଛି ବାହାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଯାହାକି କଳାବୁଦା ପୋଲ ଏପଟେ ଓମ୍ ଶାନ୍ତିଙ୍କ ଆଶ୍ରମ। ଚାଲନ୍ତୁ ପୋଲ ଅତିକ୍ରମ କରିବା, ତାପରେ ଦେଖିବା ଶନି ଦେବଙ୍କର ମନ୍ଦିର ଦର୍ଶନ କରିବା। ତାପରେ ବର୍ତ୍ତମାନ କଳାବୁଦା ପୋଲ ପାଖରେ ଆମେ ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖିବା ଆଗକୁ।
ଚିତ୍ରତୋଳା କୂଳ।
ଚିତ୍ରତୋଳା ନଦୀ ଅତିକ୍ରମ କରିବୁ। କଳାବୁଦା ପୋଲ ଯାହାକି ଚିତ୍ରତୋଳା ନଦୀ ଉପରେ ଆମେ ଅତିକ୍ରମ କରୁଛୁ। ପୋଲ ଅତିକ୍ରମ କରିବା ପରେ ବାମ ପାର୍ଶ୍ୱକୁ ଗଲେ ଆମେ ଶନୀଶ୍ୱର ମନ୍ଦିର ଦର୍ଶନ କରିବୁ। ବର୍ତ୍ତମାନ ଆମେ କଳାବୁଦା ବଜାର ବାମ ପାର୍ଶ୍ୱକୁ ଯିବୁ। ଶନିଦେବ ମନ୍ଦିର ପାଖାପାଖି ହୋଇଗଲୁଣି। ଶନିଦେବଙ୍କ ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ ଆପଣ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ। ଚିତ୍ରତୋଳା ନଦୀ କୂଳରେ ଶନିଦେବଙ୍କର ମନ୍ଦିର। ଆପଣଙ୍କୁ ନଦୀ ବି ଦେଖେଇବି। କେତେ ସୁନ୍ଦର ଜାଗା। ଆପଣ ଆଜି ଏଇ ସୁନ୍ଦର ଜାଗାର ମଜା ନିଅନ୍ତୁ। ଅତି ସୁନ୍ଦର ଜାଗା ଦେଖନ୍ତୁ। ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି ମନ୍ଦିର ଚତୁଃପାର୍ଶ୍ୱ। ଜୟ ଶ୍ରୀରାମ ବନ୍ଧୁମାନେ, ରାସ୍ତା ଅତିକ୍ରମ କରି ଆମେ ଆସି ପହଞ୍ଚିଲୁ ସେଇ ଶନିଦେବଙ୍କ ମନ୍ଦିର, ଯାହାକି କଳାବୁଦା ଗ୍ରାମରେ ଅବସ୍ଥିତ, ଯାହା ଚିତ୍ରତୋଳା ନଦୀର ପାର୍ଶ୍ୱରେ ଏହି ମନ୍ଦିର, ଶନିଦେବଙ୍କ ମନ୍ଦିର ରହିଛି। ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ମନ୍ଦିର ବୁଲେଇ ଦେଖେଇବି, ମନ୍ଦିରର ମାହାତ୍ମ୍ୟ ବିଷୟ ମଧ୍ୟ ଆପଣଙ୍କୁ ଅବଗତ କରେଇବି। ଆଉ ଯାହାକି ମନ୍ଦିର ପାର୍ଶ୍ୱରେ ଥିବା ନଦୀ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି।
ଚିତ୍ରତୋଳା ନଦୀ ପାର୍ଶ୍ୱରେ ରହିଛି ଚିତ୍ରତୋଳା ନଦୀ। ଆଉ ରହିଲେ ଆମର ଏପଟେ ଶନିଦେବଙ୍କର ମନ୍ଦିର, ଶନିଦେବଙ୍କ ମନ୍ଦିର, ଆଉ ସେପଟେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ସବୁକିଛି ମୁଁ ଆପଣଙ୍କୁ ମନ୍ଦିର ମାହାତ୍ମ୍ୟ ବିଷୟରେ ବୁଲେଇକି ଦେଖେଇବି। ଚେଷ୍ଟା କରିବି ଯେମିତି ଆପଣ ସବୁକିଛି ମନ୍ଦିର ମାହାତ୍ମ୍ୟ ବିଷୟରେ ଜାଣିବା ପାଇଁ।
जय गणेश गिरिजा सुवन मंगल करण कृपाल, दीनन के दुख दूर करी की जय नाथ निहाल। जय जय श्री शनिदेव प्रभु, सुनहु विनय महाराज। करहु कृपा हे रवि तनय, राखहु जन की लाज। जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रतन मुकुट छवि छाजे। परम विशाल मनोहर बाला, टेढ़ी दृष्टि भ्रिकुट विकराला। कुंडन श्रवण चमा चम चमके, हिये माल मुक्तन मणि दमके।
ଏଇ ଶନିଦେବଙ୍କ ମନ୍ଦିରରେ ଅଷ୍ଟପ୍ରହରୀ ମଧ୍ୟ ଚାଲୁ ରହିଥିଲା ଆଜି, ଯାହାକି ଶେଷ ହୋଇଛି।
कर में गदा त्रिशूल कुठारा, बल बिच करे अरिह संघारा।
ନଗର କୀର୍ତ୍ତନ ଚାଲିଛି ବର୍ତ୍ତମାନ।
पिंगल कृष्ण छाया नंदन, यम कोणस्त्र रौद्र दुख भंजन। सौरी मंद शनि दस नामा, भानुपुत्र पूजहि सब कामा। जा पर प्रभु प्रसन्न है जाही, रंकहु राव करे क्षण माही। पर्वत हूँ तृण होय निहारत, तृण हूँ को पर्वत कर डारत। राज मिलत बन राम ही दीनो, कैकेयी की मति हरि लीनो। बनहु में मृग कपट दिखाई, मातु जानकी गई चुराई। लखन ही शक्ति विकल करि डारा, मचगा दल में हाहाकारा। रावण की गति मति बौराई, रामचंद्र सो बैर बढ़ाई। दियो कीट कर कंचन लंका, बज बजरंग वीर की डंका। नृप विक्रम पर तुहि पगुदारा, चित्र मयूर निगली गए हारा। हार नौ लखा लाग्यो चोरी, हाथ पैर डरवायो तोरी। भारी दशा निकृष्ट दिखायो, तेलहि घर कोल्हू चलवायो। विनय राग दीपक महकीनो, तब प्रसन्न प्रभु है सुख दीन हो।
ମାନେ ଆମର ପ୍ରାୟ 20 ବର୍ଷ ଖଣ୍ଡେ ହେବା ସ୍ଥାପନା ହେଇସାରିଲେଣି। ଆଉ ଇଏ ତ ପୁଣ୍ୟତୋୟା ଚିତ୍ରତୋଳା ନଦୀ, ଆର ବାଙ୍କେ ବାଙ୍କେ ତ ଠାକୁର ସବୁଆଡ଼େ ପ୍ରତିଷ୍ଠିତ ହେଇକି ରହିଛନ୍ତି। ତେଣୁ ସେଥିପାଇଁ ଗଙ୍ଗାଧର ମେହେର ବି ଲେଖିଛନ୍ତି, ଏଣୁ ଆର୍ଯ୍ୟ କବି କହି ଯାଇଛନ୍ତି, କଳଉ ଚିତ୍ରୋତ୍ପଳା ଗଙ୍ଗା ଶ୍ଵେତ ତରଙ୍ଗିଣୀ ଗୋପତେ ହୋଇଛି ମଞ୍ଜୁଳ ଶ୍ୟାମ ତରଙ୍ଗା। ଏଠି ଗୋଟିଏ ଗୁଧ୍ର ପକ୍ଷୀ ଆସି ବସିଥିଲା।
ଆଜ୍ଞା।
ସେ ଗୁଧ୍ର ପକ୍ଷୀ ବସିଥିବାରୁ ଜଣେ ଆମର ଏ ଗାଁର ଲୋକ, ସିଏ ଚାକିରି କରିଥିଲେ କେଉଁଠି ନା ଓଟିଏମ୍ରେ।
14 ଉଠେ
ସେ ସବୁ ଦେଖିଲେ ଯେ ମାନେ ଶାଗୁଣାଟି ଦୀର୍ଘ 3 ଦିନ କାଳ ବସି ରହିଲା। ସେଠୁ ତାପରେ ସେଠୁ ଏଇଠି ସେ ପ୍ରତିଷ୍ଠା କଲେ ଗୋଟିଏ, ସେ ଉଡ଼ିଗଲା ପରେ ତାପରେ ପ୍ରତିଷ୍ଠା କଲେ ଶନିଦେବ।
लेकर कूदी परे पाताला, शेष देव लखि बिनती लाई। रवि को मुख ते दियो छुड़ाई। वाहन प्रभु के साथ सुजाना, है दिग्गज गर्दभ मृग स्वाना। जम्बुक सिंह आदि नगधारी, सोफल ज्योतिष कहत पुकारी। गजवाहन लक्ष्मी गृह आवे, हाय ते सुख संपत्ति उपजावे। गर्दभ हानि करे बहु काजा, सिंह सिद्ध करे राज समाजा। जम्बुक बुद्धि नष्ट कर डारे, मृग दे कष्ट प्राण संघारे। जब आवहि प्रभु स्वान सवारी, चोरी याद होए डर भारी। तय सही चारि चरण यह नामा, स्वर्ण लौह चांदी।
ଏଇ ମଠକୁ କହନ୍ତି ଏଠିକାର ଲୋକମାନେ ତୁଣ୍ଡୁପଡ଼ା। ଏ କଳାବୁଦା ଗ୍ରାମ, ତୁଣ୍ଡୁପଡ଼ା ମଠ। ଏବଂ ଇଏ ବହୁତ ଦିନର ମନ୍ଦିର, ବହୁତ ଲୋକ ବି ଏଠି ଆସନ୍ତି। ଆଉ ପ୍ରତ୍ୟେକ ଦୈନିକ ଏଠି ନାମ କୀର୍ତ୍ତନ କରାଯାଏ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ। ଆଉ ଦୈନିକ ବି 50-100 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଭାଗବତ ଚର୍ଚ୍ଚା ଅଛି। ସାଧୁ ସନ୍ଥମାନଙ୍କୁ ପ୍ରତ୍ୟେକ ବି ଡକାଯାଉଛି, କେବଳ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦ ପାଇଁ।
ଆଚ୍ଛା, ଯୋଉ ଆମର ଶନିଦେବଙ୍କ ମନ୍ଦିର ଯେତେବେଳେ ହେଇଥିଲେ, ଲକ୍ଷ୍ମୀ ମନ୍ଦିର ହେଇଥିଲେ ନା ପରେ କରାଗଲା?
ହେଲା। ନାଇଁ, ଇଏ ଆଜ୍ଞା ଶହ ଶହ ବର୍ଷର, ବହୁତ ଦିନର।
ଆଚ୍ଛା।
ଇଏ ଶନି ମନ୍ଦିର ଏବେ 20-25 ବର୍ଷ ଭିତରେ।
ଆଗ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଥିଲା।
ଆଗରୁ ଥିଲେ, ସର୍ବପ୍ରଥମ ଲକ୍ଷ୍ମୀନାରାୟଣ ଥିଲେ।
ଆଚ୍ଛା।
ଲକ୍ଷ୍ମୀନାରାୟଣ ପରେ ତାପରେ ଅନ୍ୟାନ୍ୟ ମନ୍ଦିର ସବୁ କରାଯାଇଛି।
ଆଚ୍ଛା, ଠିକ ଅଛି, ଚାଲନ୍ତୁ ଶନି ଦେବଙ୍କ ମନ୍ଦିର ଦର୍ଶନ କରିବା।
ଏଇଆ ଆଜ୍ଞା। ଦଧୀଚି ମୁନି, ଦଧୀଚି ମହର୍ଷି ଭାଗବତରେ ଚତୁର୍ଥ ସ୍କନ୍ଦ ଏକାଦଶ ଅଧ୍ୟାୟରେ ତାଙ୍କ ବିଷୟରେ ଲେଖା ଅଛି। ଦଧୀଚି ମୁନି ସର୍ବପ୍ରଥମ ହଉଛନ୍ତି ଏ ଦଧୀଚି ମୁନି। ଏ ଆଶ୍ରମର ମୁଖ୍ୟ ହେଉଛନ୍ତି ଦଧୀଚି ମୁନି। ତାପରେ ତାଙ୍କ ଗୁରୁଦେବ ସିଏ।
ଏଇଆ ହଉଛି ମୁଖ୍ୟ
ସେପଟେ ରହିଲେ କଣ?
ଗୁରୁଦେବ,
ଗୁରୁଦେବ, ଦଧିଜୀଙ୍କର ଗୁରୁଦେବ।
ଦଧିଜୀଙ୍କର ଗୁରୁଦେବ।
ଚାଲନ୍ତୁ ଗୁରୁଦେବଙ୍କୁ ଦର୍ଶନ କରିବା।
ଆଜ୍ଞା,
ବାବା, ଇଏ ହେଲେ ଦଧିଜୀଙ୍କ ଗୁରୁଦେବ।
ଇଏ ହଉଛି ଦଧିଜୀଙ୍କର ଗୁରୁଦେବ।
ଆଚ୍ଛା।
ତେଣୁ ବହୁତ ପୂର୍ବ କାଳରୁ ବାପା ଅଜା ମାନେ କହୁଥିଲେ ଗୁରୁଦେବ ଦଧିଜୀ ସାଙ୍ଗ ହେଇ ଗାଧେଇ ଯାଆନ୍ତି, ଲୋକ ବି ଦେଖିଛନ୍ତି।
ଆଚ୍ଛା।
ତେଣୁ ଆଉ ଦଧିଜୀଙ୍କର ଅସ୍ଥିରେ ଆମର ବୃତ୍ତାସୁର ଯୋଉ ବଧ ହେଇଥିଲା, ଏଇ ଦଧିଜୀଙ୍କ ଅସ୍ଥି ଯାଇଥିଲା ଏବଂ ବୃତ୍ତାସୁର ବି ବଧ ହେଇଥିଲା।
ଆଚ୍ଛା।
ଆମର ଭାଗବତରେ ବି ପ୍ରମାଣ ଅଛି। ତେଣୁ ଇଏ ତାଙ୍କର ଗୁରୁଦେବ।
ଆଚ୍ଛା, ଦଧିଜୀଙ୍କ ଗୁରୁଦେବ।
ଆଜ୍ଞା।
ଗୁରୁଦେବଙ୍କ ନାମ କଣ ହେଲା?
ଇଏ ଗୁରୁଦେବଙ୍କ ନାମ ହଉଛି ନରହରି ମହାପୁରୁଷ।
ନରହରି ମହାପୁରୁଷ।
ଆଜ୍ଞା।
ଦେଖନ୍ତୁ ସାଥୀମାନେ, କେତେ ସୁନ୍ଦର ଜାଗା। ବାବା ସମ୍ପୂର୍ଣ୍ଣ ମନ୍ଦିରର ବିଷୟରେ, କିମ୍ବଦନ୍ତୀ ବିଷୟରେ ଆମକୁ ଜଣାଉଛନ୍ତି। ଆଉ ଦେଖିବେ, ଆପଣ ଆସନ୍ତୁ, ବୁଲି ଯାଆନ୍ତୁ ଏଇ ସୁନ୍ଦର ସ୍ଥାନଟିକୁ। ଆସନ୍ତୁ ଯିବା ଆଗକୁ, ଦେଖିବା କଣ ସବୁ ରହିଛି। ମୂର୍ତ୍ତି ଯୋଉ ପୂଜା ପାଉଛନ୍ତି, ଏ କାହାର ମୂର୍ତ୍ତି?
ଜଟିଆ ବାବା ବୋଲି ଲୋକ ଜାଣନ୍ତି ଆମ ଏରିଆରେ। ଆମ ଗାଁର ଲୋକ ସିଏ। ପିଲାଦିନୁ କୁଷ୍ଠରୋଗରେ ଆକ୍ରାନ୍ତ ଥିଲେ। ସେତେବେଳେ କୁଷ୍ଠରୋଗ ପାଇଁ ବହୁତ ଲୋକମାନଙ୍କର ଘୃଣା ଭାବ ଥିଲା। ସେଥିପାଇଁ ଏମାନେ ଗାଁରୁ ବାହାରି ଯାଇ ଗୋଟେ ଆଶ୍ରମରେ ରହିଥିଲେ। ଦୀର୍ଘ 30 ବର୍ଷ ରହିସାରିଲା ପରେ, 30 ବର୍ଷ ପରେ ଏ ଗାଁକୁ ଫେରିଥିଲେ ଏବଂ ଏ ଶ୍ମଶାନ ପାଖରେ ଗାଁ ଲୋକମାନଙ୍କ ଦ୍ୱାରା ଗୋଟେ ଘର କରାହେଇଥିଲା। ସେଇଠି ସେ ରହୁଥିଲେ, ସାଧୁ ହେଇଥିଲେ ଏବଂ ତାଙ୍କରି ଉଦ୍ୟମରେ ଏଠି ଲକ୍ଷ୍ମୀନାରାୟଣ ମନ୍ଦିର, ଦଧିଚି ମୁନି ମଠ, ଶନି ମନ୍ଦିର ପ୍ରତିଷ୍ଠା ହେଇଛି। ତାଙ୍କ ଦ୍ୱାରା ଏ ପୀଠର ମହାତ୍ମ୍ୟ ହିଁ ବଢ଼ିଛି। ଯାହା ହଉ, ଆଜି ସେ ଆମ ଗହଳରେ ନାହାନ୍ତି, ତଥାପି ଯାହା ହଉ ତାଙ୍କୁ ପାଇଁ ଏ ପୀଠ ଆଜି ଏପର୍ଯ୍ୟନ୍ତ ଚାଲିଛି।
ହଁ, ଧନ୍ୟବାଦ।